ଏସ୍ଆଇଆର୍ ଓ ଭୋଟ ଚୋରି ପ୍ରସଙ୍ଗରେ ତେଜିଲା ରାଜନୀତି। ସିଇସି ଜ୍ଞାନେଶ କୁମାରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ତୟାରୀ। ସିଇସିଙ୍କୁ ପଦରୁ ହଟାଇବାକୁ ଯୋଜନା କରୁଛି ଇଣ୍ଡିଆ ମେଣ୍ଟ। ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଇଣ୍ଡିଆ ମେଣ୍ଟର ବସିଥିବା ବୈଠକରେ ମହାଭିଯୋଗ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଭୋଟ ଚୋରି ଅଭିଯୋଗ ପରେ ଗତକାଲି ପ୍ରେସମିଟ୍ରେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଥିଲେ ସିଇସି ଜ୍ଞାନେଶ କୁମାର। ଏଥିରେ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ବହୁ ଦଳ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାପରେ ତାଙ୍କୁ ପଦରୁ ହଟାଇବାକୁ ସଂସଦୀୟ ପ୍ରକ୍ରିୟା ଉପରେ ଗମ୍ଭୀରତାର ସହ ବିଚାର କରାଯାଉଥିବା କହିଛନ୍ତି କଂଗ୍ରେସ ସାଂସଦ ସୈୟଦ ନାସିର ହୁସେନ। ସେପଟେ ଏନେଇ କଂଗ୍ରେସ ଓ ରାହୁଲଙ୍କୁ ଘେରିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ସିଇସିଙ୍କ ବିରୁଦ୍ଧରେ ବ୍ୟବହାର କରାଯାଉଥିବା ଶବ୍ଦରୁ ଏହା କଂଗ୍ରେସ ଓ ରାହୁଲଙ୍କ ହତାଶା ଭାବ ସ୍ପଷ୍ଟ ହେଉଥିବା ସେ କହିଛନ୍ତି।
जो डेमोक्रेसी में जो भी हथकंडे हैं, जो भी वेपन्स हैं, जो भी हम इस्तेमाल कर सकते हैं, जो भी रूल्स के तहत इस्तेमाल कर सकते हैं, वो इस्तेमाल करने रेडी होते हैं जरूरत पड़ी तो। नहीं, अभी कोई बात हुई नहीं है, लेकिन जरूरत पड़ी तो हम कुछ भी कर सकते हैं।
इस प्रकार से इलेक्शन कमीशन को गाली दी जा रही है, सड़कों पर इलेक्शन कमीशन को गाली दी जा रही है और जिन शब्दों का प्रयोग किया जा रहा है, एक ही चीज दिखा रहा है कि संवैधानिक संस्थाएं, सबकी अपनी अपनी मर्यादा होती है, सबका अपना अपना बाउंड्री होता है। अमर्यादित शब्दों का प्रयोग करना और जिस प्रकार के आक्रमण को वो कर रहे हैं, ये कहीं न कहीं दिखाता है कि राहुल गांधी और कांग्रेस पार्टी फ्रस्ट्रेशन में है।
ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ନେଇ ଗତକାଲି ପ୍ରେସମିଟ୍ରେ ପ୍ରତିକ୍ରିୟା ରଖିଥିଲେ ସିଇସି ଜ୍ଞାନେଶ କୁମାର। ରାହୁଲଙ୍କ ଅଭିଯୋଗ ଦେଶର ସମ୍ବିଧାନ ପ୍ରତି ଅପମାନ। ଭୋଟ ଚୋରି ଅଭିଯୋଗ ତଥ୍ୟହୀନ। ଏଥିପାଇଁ ସେ 7 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରନ୍ତୁ କିମ୍ବା ନିଜ ମନ୍ତବ୍ୟ ନେଇ ଦେଶକୁ କ୍ଷମା ମାଗନ୍ତୁ ବୋଲି କହିଥିଲେ ମୁଖ୍ୟ ନିର୍ବାଚନ କମିଶନର। ସେପଟେ ବିହାରରେ ଭୋଟର ଅଧିକାର ଯାତ୍ରାରେ ଗତକାଲି ମଧ୍ୟ ରାହୁଲ ଭୋଟ ଚୋରି ଅଭିଯୋଗ ଆଣି ବିଜେପି ଓ ନିର୍ବାଚନ କମିଶନକୁ ଘେରିଥିଲେ। ଆଜି ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବ ଅଫ୍ ଇଣ୍ଡିଆରେ ମିଳିତ ପ୍ରେସମିଟ୍ରେ ନିର୍ବାଚନ କମିଶନକୁ ଘେରିଛି ଇଣ୍ଡିଆ ମେଣ୍ଟ। ଭୋଟର ହେରଫେର ଓ ଭୋଟ ଚୋରି ପ୍ରସଙ୍ଗରେ ଜବାବ ଦେବାକୁ ପଛଘୁଞ୍ଚା ଦେଉଛନ୍ତି ନିର୍ବାଚନ କମିଶନ। ଆମ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ନୁହନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ଗୌରବ ଗୋଗୋଇ।
राजनीतिक दलों को डराएंगे।
कि अगर मतदाता सूची में आपका नाम एक बार और है तो आपने दो बार मतदान किया होगा और कानूनी अपराध किया होगा। और मेरे सर सारे मतदाताओं को अपराधी बनाना और चुनाव आयोग शांत रहे, संभव नहीं। हलफनामा देना होगा या देश से माफी मांगनी होगी, तीसरा विकल्प नहीं है। आपके माध्यम से मैं ये भी कहना चाहता हूं, अगर 7 दिन में हलफनामा नहीं मिला तो इसका अर्थ ये सारे आरोप निराधार हैं और हमारे मतदाताओं को ये कहना कि वो फर्जी हैं, इसके ऊपर जो भी इस बात को बोल रहा है उसको माफी मांगनी चाहिए।
कि बड़ी बड़ी बातों करके वो राजनीतिक दलों को डराएंगे। हम बस उन्हें इतना ही कहना चाहते हैं कि अवसर आएंगे, अवसर जाएंगे और आने वाले समय में उचित समय में उचित कदम लेंगे।
ମୁଖ୍ୟ ନିର୍ବାଚନ କମିଶନରଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବାର ପ୍ରକ୍ରିୟା କ'ଣ? ସମ୍ବିଧାନର ଅନୁଚ୍ଛେଦ 324(5 ଅନୁଯାୟୀ ସିଇସିଙ୍କୁ ପଦରୁ ହଟାଯାଇପାରିବ। ଏହା ପୂର୍ବରୁ ସଂସଦରେ ମହାଭିଯୋଗ ପ୍ରସ୍ତାବ ପାରିତ ହେବା ଜରୁରୀ। ଉଭୟ ଲୋକସଭା ଓ ରାଜ୍ୟସଭାରେ ମହାଭିଯୋଗ ପ୍ରସ୍ତାବ ଉପରେ ଦୁଇ ତୃତୀୟାଂଶ ସମର୍ଥନ ଆବଶ୍ୟକ। ଏହା ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ମହାଭିଯୋଗ ଅନୁସାରେ ସିଇସିଙ୍କୁ ପଦରୁ ହଟାଯାଇପାରିବ। ତେବେ ଇଣ୍ଡିଆ ମେଣ୍ଟ ନିକଟରେ ବର୍ତ୍ତମାନ ସଂସଦର ଉଭୟ ଗୃହରେ ଦୁଇ ତୃତୀୟାଂଶ ସଂଖ୍ୟା ନାହିଁ। କିନ୍ତୁ ନିର୍ବାଚନ କମିଶନଙ୍କ କାର୍ଯ୍ୟଶୈଳୀ ବିରୁଦ୍ଧରେ ଏକ ପ୍ରତିବାଦ ଭାବେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। Bureau report, Kalinga TV.